ରାଜ୍ୟରେ ୧୦,୦୦୦ ଟପିଛି ଦୈନିକ ସଂକ୍ରମଣ। ୨୪ ଘଣ୍ଟାରେ ୧୦,୪୧୩ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୧୧ ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଖୋର୍ଦ୍ଧାରୁ ୪ ଜଣଙ୍କର, ସୁନ୍ଦରଗଡ଼ରୁ ୨, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ପୁରୀ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ୨୪ ଘଣ୍ଟାରେ କ୍ୱାରେଣ୍ଟାଇନ୍ରୁ ୫,୮୮୭, ଲୋକାଲ କେସ୍ ରହିଛି ୪,୫୨୬। ଖୋର୍ଦ୍ଧାରୁ ସର୍ବାଧିକ ସଂଖ୍ୟା ରହିଛି। ଖୋର୍ଦ୍ଧାରୁ ୧୭୯୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ୧୧୦୦, କଟକରୁ ୮୨୮, ପୁରୀରୁ ୫୩୩, ବରଗଡ଼ରୁ ୫୧୧, ଝାରସୁଗୁଡ଼ାରୁ ୪୪୨, ସମ୍ବଲପୁରରୁ ୪୨୬, ନୂଆପଡ଼ାରୁ ୪୧୮, ଅନୁଗୁଳରୁ ୩୯୨, ସେହିପରି ନବରଙ୍ଗପୁରରୁ ୩୭୮, କଳାହାଣ୍ଡିରୁ ୩୭୬, ଷ୍ଟେଟପୁରରୁ ୩୬୦, ଯାଜପୁରରୁ ୩୩୨, ମୟୂରଭଞ୍ଜରୁ ୨୪୭, ଜଗତସିଂହପୁରରୁ ୨୪୧, ଗଞ୍ଜାମରୁ ୨୩୨, ନୟାଗଡ଼ରୁ ୨୧୮, ଭଦ୍ରକରୁ ୨୦୧, ରାୟଗଡ଼ାରୁ ୨୦୦, ବଲାଙ୍ଗୀରରୁ ୧୬୦, ଗଜପତିରୁ ୧୫୬, ସୋନପୁରରୁ ୧୩୦, କେନ୍ଦୁଝରରୁ ୧୨୬, ବାଲେଶ୍ୱରରୁ ୧୨୪, ଦେଓଗଡ଼ରୁ ୧୦୩, ବୌଦ୍ଧରୁ ୮୭, କେନ୍ଦ୍ରାପଡ଼ାରୁ ୭୭, କୋରାପୁଟରୁ ୬୮, କନ୍ଧମାଳରୁ ୫୫, ମାଲକାନଗିରିରୁ ୫୪, ଢେଙ୍କାନାଳରୁ ୪୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୪,୫୪,୬୦୭ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି ୩,୮୫,୪୧୪। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ୨,୦୫୪ରେ ପହଞ୍ଚିଛି। ଗତ ୨୪ ଘଣ୍ଟାରେ ୪୭,୪୬୨ ନମୁନା ପରୀକ୍ଷଣ ହୋଇଛି। ୨୧.୯% ହେଉଛି ରାଜ୍ୟରେ ପଜିଟିଭ ହାର। ଟେଷ୍ଟ ହେଉଥିବା ପ୍ରତି ୧୦୦ ଜଣରେ ୨୨ ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି। ଶ୍ରୀ ଧର, ଆପଣଙ୍କୁ ସ୍ୱାଗତ। ଶ୍ରୀ ଧର, ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦେଶରେ ସଂଖ୍ୟା ବଢ଼ୁଛି, ରାଜ୍ୟରେ ଦେଖିବେ ଯଦି ୨୪ ଘଣ୍ଟାରେ ୧୦,୦୦୦ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା।
ହଁ, ନିଶ୍ଚୟ ଗାୟତ୍ରୀ, ଆମେ ୟା ବିଷୟରେ ଆଗରୁ ବି ଆଲୋଚନା କରୁଥିଲେ। ଆଶଙ୍କା ଥିଲା ଯେ ଆମେ ମେର ଦ୍ୱିତୀୟାର୍ଦ୍ଧରେ ପିକ୍ ହବ, ଯୋଉଟା କି ଆଗରୁ ଆକଳନ କରାଯାଉଥିଲା ପ୍ରଥମାର୍ଦ୍ଧରେ 10,000ରୁ ଉର୍ଦ୍ଧ୍ୱ ହବ। ଆଜି ମେ 1 ତାରିଖରେ ସେଇ ସଂଖ୍ୟା ଆମେ ଟଚ୍ କରୁଛେ। ଆଉ ଏଇ ସଂକ୍ରମଣ ହାର ଧୀରେ ଧୀରେ ଜେ କର୍ଭ ହିସାବରେ ବଢୁଛି। ଆପଣ ଦେଖନ୍ତୁ, କିଛି ଦିନ ତଳେ 4000ରୁ 5000 ସଂକ୍ରମଣ ଥିଲା। ବିଗତ କିଛି ଦିନ ଧରି 6000 ଏବଂ 8000 ପରେ ଆଜି 10,000 ଛୁଇଁଛି। ସଂକ୍ରମଣର ମାତ୍ରା ଏତିକି ହେଲାଣି, ଆପଣ 2-3ଟି ଡିଷ୍ଟ୍ରିକ୍ଟ 1000 ଉପରେ ମଧ୍ୟ ସଂକ୍ରମଣ ହଉଛି ଏବଂ 7ରୁ 8ଟି ଡିଷ୍ଟ୍ରିକ୍ଟ 300 ଉପରେ ହଉଛି। ଯଦି ଏଇ ସଂକ୍ରମଣ ହାର ଏଇ ହାରରେ ବଢିଲା, ତାହେଲେ ଆଗତ ଦିନକୁ ନିଶ୍ଚୟ ଉଦ୍ବେଗଜନକ ସ୍ଥିତି ହେଇପାରେ। ଏଇଥିପାଇଁ ରାଜ୍ୟ ସରକାର କଡା ପଦକ୍ଷେପ ନେଉଛନ୍ତି। ଯେମିତି ବ୍ୟବସାୟୀ ସଂଘ ମଧ୍ୟ ନିର୍ଣ୍ଣୟ କରିଛନ୍ତି ଯେ 2ଟା ପରେ ତାଙ୍କର ବନ୍ଦ ରହିବ। ତେଣୁ ଯେହେତୁ ଦେଖାଯାଉଛି ଯେ ଦୋକାନ ଗୁଡ଼ିକରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ଲୋକମାନେ ସେଇ କଟକଣା ମାନୁନାହାନ୍ତି, ତେଣୁ ଧୀରେ ଧୀରେ ଗ୍ରାଜୁଆଲି ଆମକୁ ଆହୁରି ନିୟମ ଗୁଡ଼ିକ କଡା କରିବାକୁ ପଡିବ। ଅନ୍ୟ ରାଜ୍ୟ ଭଳି ସମ୍ଭବତଃ ଆମକୁ କିଛି ଦିନର ସର୍ଟ ଟର୍ମ ଆମକୁ ଲକଡାଉନ କଲେ ଏଇ ନମ୍ବରଟାକୁ ଆମେ ଟିକେ ସୀମିତ ରଖିପାରିବା, ଆମ ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଆମେ ସୁଧାରି ପାରିବା।
ଡାକ୍ତର ଧର, ଖୋର୍ଦ୍ଧାରେ ୧୭୯୬ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବେ, କିନ୍ତୁ କ'ଣ କାରଣ ରହିଛି ସଂଖ୍ୟା ହଠାତ୍ ବଢ଼ିବା? କାରଣ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରୁଛି, କଟକଣା ଲଗେଇଛି, ଲୋକଙ୍କୁ ସଚେତନ କରାଯାଉଛି, ତା ଭିତରେ ଆପଣ ଟିକେ ଭ୍ୟାକ୍ସିନେସନ ଆରମ୍ଭ ହେଇଗଲାଣି। ପ୍ରକୃତରେ ଭ୍ୟାକ୍ସିନ୍ ନେଲା ପରେ ଲୋକମାନେ ଟିକେ ଏଭଳି କୋହଳ ମନୋଭାବ ରଖୁଛନ୍ତି କି, କଟକଣା ମାନୁନାହାନ୍ତି କି, ନା କ'ଣ କାରଣ ରହିଛି ଆ ପଛରେ?
ଶୁଣନ୍ତୁ, ଦେଖନ୍ତୁ, ଆଜିର ଯଦି ଆପଣ ପରିସଂଖ୍ୟାନ ଦେଖିବେ, ସବୁବେଳେ 4000ରୁ 5000 ପାଖାପାଖି ସ୍ଥାନୀୟ ସଂକ୍ରମଣ ହଉଛି। ଆଉ ଆପଣ ଦେଖନ୍ତୁ, ପଜିଟିଭ ହାର ଆଜି 47,000 ଟେଷ୍ଟିଂ ହେଇଛି, ତା ଭିତରେ 10,000 ପଜିଟିଭ, ତାମାନେ ପାଖାପାଖି 25% ପଜିଟିଭ ହାର ଆସୁଛି। ଆପଣ ଯଦି ଗଲା କାଲିର ଟାଇମ୍ସ ଅଫ ଇଣ୍ଡିଆର ଡାଟା ଦେଖିବେ, ସମ୍ବଲପୁରରେ 47% ପଜିଟିଭ ହାର ଥିଲା, ବରଗଡ଼ରେ 42% ପଜିଟିଭ ହାର ଥିଲା। ତାମାନେ ଆପଣ 100ଟା ଲୋକ ଟେଷ୍ଟିଂ କଲେ 47ଟା ଲୋକ ପଜିଟିଭ ଆସ। ଯଦି ସ୍ଥାନୀୟ ସଂକ୍ରମଣ ବଢୁଛି, ଲୋକମାନେ ଯଦି ବାହାରେ ବିନାଶରେ କୌଣସି ଅନାୟାସରେ ବୁଲିବେ, ଯଦି ମାସ୍କ ନ ପିନ୍ଧିବେ, ତାହେଲେ ନିଜ ଘରକୁ ସଂକ୍ରମଣ ଆସିଲେ ଆମେ ଦେଖୁଛୁ ଯେ ସଂକ୍ରମଣ ହାର ବହୁତ ଅଧିକା ଅଛି, ବହୁତ ଜଲ୍ଦି ବହୁତ ଜଣଙ୍କୁ ଆଫେକ୍ଟ କରୁଛି। ସେଇଥିପାଇଁ ବର୍ତ୍ତମାନ ଯେହେତୁ ପଜିଟିଭ ହାର ବଢିଛି, ବହୁତ ପରିସଂଖ୍ୟାନ ବଢି ବଢି ଚାଲିଛି। କିନ୍ତୁ ସବୁଠୁ ବଡ ଜିନିଷ ହେଲା, ଏଇ ନମ୍ବର ଗୁଡିକ ବଢିବାର ଆଶଙ୍କା ଥିଲା, ବଢିବ ବି ଏଇଥିପାଇଁ ଯେ ଆମେ ଟେଷ୍ଟିଂ ନମ୍ବର ବଢୁଛି। ଏଥିରେ ଭୟଭୀତ ହେବା ନାହିଁ, ପାନିକ ହେବା ନାହିଁ।
ଡାକ୍ତର ଧର, କିନ୍ତୁ ଦେଶରେ ମଧ୍ୟ ସଂକ୍ରମଣ ହାର ଆହୁରି ବଢିଛି। ଦେଶରେ ଗୋଟେ ଦିନରେ 4,01,993 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମଧ୍ୟ ସମାନ ସ୍ଥିତି, ଉଦ୍ବେଗଜନକ ପରିସ୍ଥିତି।
ନିଶ୍ଚୟ, ଏଇଟା ତ ଆହୁରି ଉଦ୍ବେଗଜନକ ସ୍ଥିତି। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦୁନିଆରେ କୌଣସି ଦେଶରେ ଗୋଟେ ଦିନରେ 4 ଲକ୍ଷ ସଂକ୍ରମଣ ହେଇନଥିଲା। ଆପଣ ଯଦି ପ୍ରଥମ ପର୍ଯ୍ୟାୟର ଦେଖିବେ, ୟୁରୋପିଆନ କଣ୍ଟ୍ରି, ଏସିଆନ କଣ୍ଟ୍ରି କିମ୍ବା ଆମେରିକା ଦେଖନ୍ତୁ, କୋଉଠି ବି 4 ଲକ୍ଷ ହେଇନଥିଲା। ଏଇ ରେକର୍ଡ ଆଜି ଗୋଟେ ଦିନରେ ଟଚ୍ କରିଯାଇଛି। ତେଣୁ ଆଗତ ଦିନ ଗୁଡାକରେ ଯେତେବେଳେ ମେ ପ୍ରଥମାର୍ଦ୍ଧ କୁହନ୍ତୁ କି ଦ୍ୱିତୀୟାର୍ଦ୍ଧରେ ପିକ୍ କଲେ, ଆମେ ଆଶା କରୁଛେ ସଂକ୍ରମଣ ଆହୁରି ବଢିଲେ ଆମର ଆହୁରି ବେଶୀ ନମ୍ବର ବଢିବ, ଟେଷ୍ଟିଂ ନମ୍ବର ବଢେଇବା ସହିତ ଏଇଟା ବଢିବ। ତେଣୁ ଆମକୁ ଆଗକୁ ନିଶ୍ଚୟ ଦୃଷ୍ଟି ରଖିବାକୁ ପଡିବ, ଏଇ ସଂକ୍ରମଣକୁ କେମିତି କମେଇବା। ସମସ୍ତଙ୍କର ସହଯୋଗ ଦରକାର ଅଛି ଆଉ କଟକଣା ଗୁଡ଼ିକ ଆହୁରି କଡା କରିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଚିକିତ୍ସକ, ଭେଷଜ ବିଶେଷଜ୍ଞ, ଯାହା ଆଲୋଚନା କରିଥିଲେ। ସଂଖ୍ୟା ଆହୁରି ବଢ଼ିପାରେ, କିନ୍ତୁ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଆଉ କରୋନାର ସବୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଯେହେତୁ ଟେଷ୍ଟିଂ ବଢ଼ୁଛି, ତେଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଡରିବାର ନାହିଁ। ସବୁ ସଚେତନ ଗାଇଡ଼ଲାଇନ୍କୁ ଆମକୁ ଫଲୋ କରିବାକୁ ପଡ଼ିବ।